ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ସାହାରାପଡ଼ା ବ୍ଲକରେ ନେହେରୁ ଯୁବ କେନ୍ଦ୍ରର ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାହାରାପଡ଼ା ବ୍ଲକର ସଭାଗୃହଠାରେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ନେହେରୁ ଯୁବ କେନ୍ଦ୍ରର ତରଫରୁ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଫେବୃଆରୀ 27 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାହାରାପଡ଼ା ବ୍ଲକର ଶତାଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନଙ୍କୁ ଭାରତ ସରକାରଙ୍କର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାଗୀରଥୀ ମଲ୍ଲିକ, ବିଡ଼ିଓ ସାହାରାପଡ଼ା ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ଯୋଗ ଶିକ୍ଷକ କେନ୍ଦୁଝରର ଦୀପକ କୁମାର ମହାନ୍ତ ଏବଂ ଜାତୀୟ ଯୁବ ପ୍ରକଳ୍ପ ସଂଯୋଜକ କେନ୍ଦୁଝରର ହେମରଞ୍ଜନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ବେଲଦା ମହାବିଦ୍ୟାଳୟର ଅଧ୍ୟାପକ ତଥା NSS programme officer Paresh Chandra Dhal ମୁଖ୍ୟ ବକ୍ତା ଭାବରେ ନିଜର ବକ୍ତବ୍ୟ ରଖିଥିବା ବେଳେ ଅରୁଣ କୁମାର ମହାନ୍ତ ମଞ୍ଚର ପରିଚାଳନା ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଥିଲେ।
Medical, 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 medical.
ସାହାରାପଡ଼ାରୁ ସୁଦର୍ଶନ ପୃଷ୍ଟିଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ବାସ୍ତବିକ ଜିନିଷ କ'ଣ? ରୋଗ କୋଉଠୁ ସୃଷ୍ଟି, ରୋଗର ବିନାଶ କୋଉଠି, କେହି କିଛି ବୁଝୁନାହାନ୍ତି। ତ ସମସ୍ତେ ଆମେ ଏକତ୍ରିତ ହେଇ ଶପଥ ନେବା କି ପ୍ରତ୍ୟେକ ଦିନ
ଆମ ଗହଣରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ସାର୍ ଶ୍ରୀଯୁକ୍ତ ଭାଗୀରଥି।